ଜୟ ଜଗନ୍ନାଥ, ନମସ୍କାର। ମୁଁ ବର୍ତ୍ତମାନ ଯାତ୍ରା ରାଜନନ୍ଦିନୀର ଆଖଡ଼ାଶାଳ ରାଣୀତାଲ ଭଦ୍ରକରେ। ମୋ ସାମ୍ନାରେ ଅଛନ୍ତି ଯାତ୍ରା ରାଜନନ୍ଦିନୀର ନବାଗତ ନାୟକ ଜିତ୍ ଉରଫ ଜିତେନ୍ଦ୍ର ଆଉ ନାୟିକା ବିନି। କେମିତି ଲାଗୁଛି ଯାତ୍ରା ରାଜନନ୍ଦିନୀ, ଜିତ୍?
ନମସ୍କାର, ଭଲ ଲାଗୁଛି।
ମାନେ ଏଇଟା ଜିତିଙ୍କର ପ୍ରଥମ ବ୍ୟବସାୟିକ ଯାତ୍ରା ଅନୁଷ୍ଠାନର ଯୋଗଦାନ।
ଆଜ୍ଞା।
ୟା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ମୁଁ ଜବ୍ କରୁଥିଲି ଆଉ ଏମିତି ଡ୍ରାମା ଫ୍ରାମା କରେ।
ମାନେ ଯାତ୍ରା ରାଜନନ୍ଦିନୀ ଭଳି ଯେଉଁ ଏକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ସେଠାରେ ତୁମକୁ ବ୍ରେକ୍ କେମିତି ମିଳିଲା?
ମୁଁ ଆମ ଯିଏ ଅଛନ୍ତି ପରିଚାଳକ ଭାନୁ ମିଶ୍ର ଯିଏ ଅଛନ୍ତି, ଭାନୁ ସାର୍, ସେ ମୋତେ ସୁଯୋଗ
ଟିକେ ଉଞ୍ଚା ଭଏସରେ କୁହନ୍ତୁ।
ଭାନୁ ସାର୍, ସେ ମୋତେ ସୁଯୋଗ ଦେଇଛନ୍ତି ଆଉ ମୁଁ ଏଠି ଅଡ଼ିସନ୍ ଦେଲି ଆଉ ସେ ମୋତେ ଏଥିରେ ନିଯୁକ୍ତି ଦେଲେ।
ସିଧାସଳଖ ପ୍ରଥମ ଥର ପାଇଁ ରାଜନନ୍ଦିନୀ ଭଳି ଏକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଛ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ଘର ଲୋକଙ୍କ ସପୋର୍ଟ ଅଛି ଆଉ ସବୁଠାରୁ ବଡ଼ କଥା ଯେ ଆମର ପରିଚାଳକ ଅଛନ୍ତି ଭାନୁ ସାର୍, ସେ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ତାଙ୍କ ସକାଶେ ମୁଁ ଏଇ ଜାଗା ପାଇପାରିଲି।
ତମ ସାଇଡ଼୍ରେ କେତେ ଖଣ୍ଡ ନାଟକରେ ବର୍ତ୍ତମାନ ସୁଦ୍ଧା ଅଭିନୟ କରିବା ପାଇଁ ସୁଯୋଗ ମିଳିଛି?
ମୁଁ 3 ଖଣ୍ଡ ନାଟକରେ ଅଭିନୟ କରିଛି।
ନାୟିକା ଭାବରେ କିଏ ଅଭିନୟ କରୁଛନ୍ତି ତମ ମାନେ ସାଇଡ଼୍ରେ?
ପ୍ରଥମ ନାଟକରେ ଆମର ବିନି ଉପାଧ୍ୟାୟ ଅଛନ୍ତି, ସେ ପ୍ରଥମ ନାଟକରେ ନାୟିକା କରିଛନ୍ତି ମୋର, ଆଉ ସେକେଣ୍ଡରେ ମୁଁ ସାଇଡ଼୍ କ୍ୟାରେକ୍ଟର କରୁଥିଲି। ଏଇ ନାଟକରେ ଆମର ବେବି ଅପା ସହିତ।
ମାନେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଆପଣଙ୍କର ସୁଟିଂ ହେଇଥିଲା ଗୋଟେ ନାଟକ, ମାନେ ଆପଣଙ୍କର ଯେଉଁ ଦେଖିଥିଲି ଗୋଟେ ଇଏ ଯେ ଆପଣଙ୍କର ଗୋଟେ ଭଲ ସିନ୍ ଥିଲା ସେଥିରେ, ମାନେ ବହୁତ ମାନେ ଯେଉଁଟାକି ମାନେ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଛି ସେ ଗୋଟେ ଲଭ୍ ସିନ୍ ଯେ ହେଉଛି ଜିତ୍ ବିନି, ଆଉ ସେ ଯେ ନାଟକ, ସେ ନାଟକଟା ନାଁ କ'ଣ ଅଛି?
ସମ୍ପର୍କ ମିଛକୁ ସପନ ମିଛ।
ସମ୍ପର୍କ ମିଛକୁ ସପନ ମିଛ। ସେ ନାଟକ ନେଇ ତମେ ଦୁଇ ଜଣ କେତେ ଆଶାବାଦୀ ଅଛ?
ବହୁତ ଭଲ ନାଟକଟା, ଗୋଟେ ନୂଆ ମୋଡ଼ ନାଟକଟା, ଆଉ ଭଲ ଭଲ କଳାକାର ବି ଅଛନ୍ତି, ଆଉ ଅଲମୋଷ୍ଟ ଭଲ ନାଟକଟା। ସେ ମୋ ସହିତ ଫାର୍ଷ୍ଟ ଟାଇମ୍ କରିଛନ୍ତି। ଆମ ଯୋଡ଼ିଟାକି ଆମ ଯୋଡ଼ିକୁ ସମସ୍ତେ ଆପ୍ରିସିଏଟ୍ ବି କରୁଛନ୍ତି, ସେ ବି ବହୁତ ଭଲ କରୁଛନ୍ତି।
ମୁଁ ଚାହିଁବି ଯେ ସେଇ ଯେଉଁ ନାଟକର ମାନେ ଗୋଟେ ସିନ୍ରୁ କିଛି ଡାଇଲଗ୍ ଶୁଣିବା ପାଇଁ ଦର୍ଶକମାନଙ୍କ ପାଇଁ, ମୋ ପାଇଁ ନୁହେଁ, ମୁଁ ତ ଶୁଣିବି ଆପଣଙ୍କ ସାମ୍ନାରେ ବସିଛି, ଯାତ୍ରା ଦର୍ଶକମାନଙ୍କ ପାଇଁ।
ସବୁବେଳେ ସେ ଏକା କଥା, ପ୍ରେମ, ପ୍ରେମରୁ ଘୃଣା, ପ୍ରେମରୁ ସନ୍ଦେହ। ହେଲେ କ'ଣ କରିବି, କ'ଣ କରିବି ମୁଁ? Oh my God, what shall I do now? What shall I do now? What shall I do?
ମୋର ବି ସେ ଏକା ପ୍ରଶ୍ନ। Oh my God, what shall I do now? What shall I do now?
ଆମେ କ'ଣ ଉଭୟ ଉଭୟଙ୍କୁ ଭୁଲିଯିବା?
ଭୁଲିଯିବା କ'ଣ ଏତେ ସହଜ?
ଆମେ କ'ଣ ଏ ସମାଜ, ଏ ଦୁନିଆ, ଆମ ପରିବାର ସହିତ ଲଢ଼େଇ କରିବା?
ଲଢ଼େଇ କରି ଆମେ କ'ଣ ଜିତିପାରିବା?
ଆମେ ଆତ୍ମହତ୍ୟା କରିଦେବା।
ଆତ୍ମହତ୍ୟା କରିବା ମହାପାପ।
ଆମେ କ'ଣ ଭୀରୁ ହେଇଯିବା?
ନା, ମୁଁ ଉତ୍ତର ଖୋଜୁଛି।
ମୁଁ ବି ଉତ୍ତର ଖୋଜୁଛି। ଏ ସୁମନ।
ଜିତ୍, ଯାଉ ପ୍ରଥମ ଯାତ୍ରା ମଞ୍ଚ ପଦାର୍ପଣରେ ସେଦିନ ଫାଇନାଲ୍ ରିହର୍ସାଲରେ ତୁମର ଅଭିନୟ ଦେଖିଥିଲି। ଆଜି ବି ଗୋଟିଏ ମାନେ ଯାତ୍ରା ଆମର ଯେ ଟିକିଏ କଥାର ଅଗଣିତ ଦର୍ଶକମାନଙ୍କ ପାଇଁ ଗୋଟିଏ ତୁମେ ଦୁଇ ଜଣ ମିଶି ଡାଇଲଗ୍ କହିଲ, ତା ବି ବହୁତ ମନଛୁଆଁ ହେଇଛି। ମୁଁ ଆଶା କରୁଛି ଚଳିତ ଯାତ୍ରା ବର୍ଷ ତୁମମାନଙ୍କ ପାଇଁ ସଫଳତାର ବର୍ଷ ହେଉ, ଆଉ ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ଆମ ଟିକେ କଥା ଚ୍ୟାନେଲ୍ ପାଇଁ କ'ଣ କହିବ?
ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆଉ ଏମିତି ଭିଡ଼ିଓ ଗୁଡ଼ାକ ସବୁ ସେୟାର କରନ୍ତୁ, ଯେମିତିକି ଆମ ସାର୍ଙ୍କର ଭିଡ଼ିଓ ଭାଇରାଲ୍ ହେବ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହିବ।
ବିନି, କ'ଣ କହିବୁ?
ସମସ୍ତେ ପ୍ରଚାର ପ୍ରସାର ହୁଅନ୍ତୁ। ଆଗରୁ କହିଛି, ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଆପଣ ହୁଅନ୍ତୁ, ଅଲ୍ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ପ୍ରଚାର ପ୍ରସାର ହୁଅନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ଦ୍ୱିପଦ କହିଲେ, ନାଟକ ବିଷୟରେ କହିଲେ, ନାଟକର ସଂଳାପ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।